ନମସ୍କାର ସମସ୍ତଙ୍କୁ। ମୁଁ ଇତିଶ୍ରୀ ମିଶ୍ର, trustee cum founder, ଇଟ୍ସା foundation. Last time କହିଥିଲି ମିଡ଼ିଆରେ, ସେତେବେଳେ ମୋର ଅର୍ଗାନାଇଜେସନ୍ ହେବାର ଥିଲା। ଲାଷ୍ଟ ହ୍ୱାଇଟ୍ରେ ବି ଏଇ ମିଡ଼ିଆ ଆଗରେ ମୁଁ କହିଥିଲି ମୋର ଗୋଟେ ଅର୍ଗାନାଇଜେସନ୍ ଷ୍ଟାର୍ଟ ହେଉଛି ବୋଲି। ତ ସେଇ ଗୋଟେ ଜିନିଷ, ନିଜେ ହସିବା, ଅନ୍ୟକୁ ହସାଇବା। ଏଇ ଯେଉଁ ବ୍ଲଡ଼ ଜଷ୍ଟ ଆମର ଗୋଟେ ବୁନ୍ଦା ରକ୍ତରେ କାହାର ଜୀବନ ବଞ୍ଚି ଯାଇପାରିବ, ଯେଉଁଟାକି ଆମେ ଆକ୍ଚୁଆଲି ଆୱେର୍ କରିବାକୁ ଚାହୁଁଛୁ। ବ୍ଲଡ଼ ଦେବାଟା କିଛି ଗୋଟେ ଖରାପ ନୁହଁ। ସାଇଣ୍ଟିଫିକ୍ ଡୋନେଟ୍ କରିବାରେ ବହୁତ ଗୁଡ଼ିଏ ଆଡ଼ଭାଣ୍ଟେଜେସ୍ ରହୁଛି, ଯେଉଁଟା ଏଇଠି ତ କହିବା ପସିବଲ୍ ନୁହଁ। ସେଇଟା ଆମେ ଅନ୍ୟମାନଙ୍କୁ ଆୱେର୍ କରାଇବା ଯେ max to max blood donate କରନ୍ତୁ, କାହାର ଲାଇଫ୍ ବଞ୍ଚାନ୍ତୁ।
ଆପଣ ଗୋଟେ କଥା କହୁଥିଲେ ଯେ ଟ୍ୱିନ୍ ସିଟିରେ ପ୍ରତି ବ୍ଲକକୁ ଯିବେ ଏବଂ ସେଠି ବ୍ଲଡ଼ ଡୋନେସନ୍ ପାଇଁ କ୍ୟାମ୍ପ କରିବେ, ରେଗୁଲାର ଆକ୍ଟିଭିଟି ପ୍ରତି ୱିକ୍ରେ କରିବେ କହୁଥିଲେ।
ହଁ, ନାଇଁ, ମୁଁ ଯେଉଁଟା ଆଗରୁ କହିଥିଲି ସେଇଟା ଆୱାରନେସ୍ ଉପରେ କହିଥିଲି। ଏଇଟା ତା ଭିତରେ ଗୋଟେ ଛୋଟ ଜିନିଷ। ବହୁତ ବଡ଼ ପ୍ରୋଜେକ୍ଟ ଅଛି, ବହୁତ ବଡ଼ ଡ୍ରିମ୍ ଅଛି ଆମର। ମାନେ ଗ୍ରାସ୍ ରୁଟ୍ ଲେବୁଲରୁ ଯାଇ କାମ କରିବାର ଅଛି, ଲୋକମାନଙ୍କୁ ମେନଲି ଆୱେର୍ କରିବାର ଅଛି। ବ୍ଲଡ଼ ଡୋନେସନ୍ ହେଉ, ହେଲ୍ଥ ରିଲେଟେଡ଼ ହେଉ, ଏଗ୍ରିକଲଚର, ଏମ୍ପ୍ଲୟମେଣ୍ଟ ହେଉ, ସବୁ ଫିଲ୍ଡରେ ଆମକୁ ଲୋକଙ୍କୁ ଆୱେର୍ କରିବାର ଅଛି। ଆଉ ଗୋଟେ ଜିନିଷ ମୁଁ ଏଇଠି କହିବି, ମୁଁ ପର୍ସନାଲି ଦେଖିଛି ହସ୍ପିଟାଲରେ, ମାନେ ନାଁ ନେବାଟା ଠିକ୍ ନୁହଁ, ଗୋଟେ ଲୋକ କାର୍ଡ଼ ଆଭେଲ୍ କରୁଛି, କିନ୍ତୁ କାର୍ଡ଼ର ୟୁଟିଲାଇଜେସନ୍ ସେ ଜାଣିନାହାନ୍ତି। ଏ କାଉଣ୍ଟରରୁ ସେଇ କାଉଣ୍ଟର, ସେଇ କାଉଣ୍ଟରରୁ ସେଇ କାଉଣ୍ଟର, ପେସେଣ୍ଟକୁ କାନ୍ଧରେ ଧରି ଏପଟ ସେପଟ ବୁଲିବା ମୁଁ ନିଜେ ଦେଖିଛି। ସେଇଟା ମୋତେ ବହୁତ ବ୍ୟଥା ଦେଇଛି, ବହୁତ ବ୍ୟଥିତ ମୁଁ ଏଥିରେ। ଆଉ ଏଥିପାଇଁ ମୁଁ କାର୍ଡ଼ର ୟୁଟିଲାଇଜେସନ୍ କେତେ ହେଇପାରୁଛି, ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ରହୁଛି ଲୋକମାନଙ୍କ ପାଖରେ କେତେ ପହଞ୍ଚି ପାରୁଛି, ସେଇଟା ଉପରେ ଆମେ କାମ କରିବୁ, ସେମାନଙ୍କୁ ଆୱେର୍ କରିବୁ। ସେଇଟା ହେଉଛି ଆମର ମେନ୍ ଲକ୍ଷ୍ୟ। ଧନ୍ୟବାଦ।